ହାରିବା ଭୟରେ ରକ୍ତମୁଖା ହୋଇଛି ବିଜେପି। ବିଜେଡି ଆଣିଲା ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ। ଧାମନଗରରେ ହାରିବା ଭୟରେ ରକ୍ତମୁଖା ହୋଇଛି ବିଜେପି। ଧାମନଗରରେ ମିଥ୍ୟା ଭିଡିଓ ଅଡିଓ ଭାଇରାଲ କରି ବିଜେପି IT cell ବିଜେଡିକୁ ବଦନାମ କରୁଛି। ଯୋଜନାବଦ୍ଧ ଭାବେ ଧାମନଗରରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଗାଡ଼ି ଅଟକାଇ ଆକ୍ରମଣ କରୁଛି। ଏମିତିକି ବିଜେଡି କର୍ମୀମାନଙ୍କୁ ରକ୍ତମୁଖା ହୋଇ ଅନେକ ସ୍ଥାନରେ ଆକ୍ରମଣ କରୁଛି ବିଜେପି। ଧାମନଗରବାସୀ ନିଷ୍ପତ୍ତି ନେଇସାରିଛନ୍ତି, ବିଜେପିର ପରାଜୟ ସୁନିଶ୍ଚିତ। ସେଥିପାଇଁ ବିଜେପି ଏପରି ରକ୍ତମୁଖା ହେବା ସହ ବିଜେପି IT cell ମାଧ୍ୟମରେ ମିଛ ଭିଡିଓ ଅଡିଓ ଭାଇରାଲ କରୁଛି। ଯଦି ସାହସ ଅଛି, ଭାଇରାଲ ଭିଡିଓରେ ମୁହଁ ଲୁଚାଇଥିବା ବ୍ୟକ୍ତିଙ୍କୁ ପରିଚୟ ଲୋକଲୋଚନକୁ ଆଣନ୍ତୁ। ବିଜେପି ବିରୁଦ୍ଧରେ ଏଭଳି କିଛି ଅଭିଯୋଗ ଆଣିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହ ବିଜେପି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବିଜେଡି କର୍ମୀକୁ ସୁରକ୍ଷା ଯୋଗାଇ ଦେବାକୁ ଅପିଲ ମଧ୍ୟ କରିଛନ୍ତି।
ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି, ଆଗ ଆରମ୍ଭ କରାଗଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଦ୍ୱାରା ଗୋଟେ ମିଥ୍ୟା ଭିଡ଼ିଓ। ଗୋଟେ ମୁଖାଧାରୀ ମହିଳା କିଏ ସିଏ, ତାଙ୍କୁ ପ୍ରଶ୍ନ କଲା ବେଳକୁ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। କୋଉଠି ହେଲା ତା ଉପରେ ପଚାରିଲା ବେଳକୁ ସେ ଉପରେ ଉତ୍ତର ମିଳିଲା ନାହିଁ। ଆରମ୍ଭ ହେଇଗଲା ଦ୍ୱିତୀୟ ପର୍ବ। ଦ୍ୱିତୀୟ ପର୍ବ କ'ଣ? ଗୋଟେ ଏମିତି ବିଚିତ୍ର ଅଡିଓ ତାପରେ ଆଣିଲେ ଇଲେକ୍ସନ କମିଶନକୁ, ଯୋଉ ଅଡିଓ ତାଙ୍କର IT cell ଛଡା ଆଉ କେହି ଶୁଣି ନାହାନ୍ତି। ଆଉ ମୁଁ ଭଲ ଭାବେ ଜାଣିଛି ଯେ ଆପଣମାନେ ମଧ୍ୟ ସେ ଅଡିଓର କ'ଣ କଣ୍ଟେଣ୍ଟ ସେ ବିଷୟରେ ଅବଗତ ନଥିବେ। ସେଟା ବି ପ୍ରମାଣ ହେଲା ମିଛ ବୋଲି। ସବସିକ୍ୱେଣ୍ଟଲି ଆରମ୍ଭ ହେଇଗଲା ଟାର୍ଗେଟ। ଟାର୍ଗେଟ କ'ଣ? ଆଗ ଆରମ୍ଭ କଲେ, ଆପଣ ଭାବନ୍ତୁ, ରାଜନୀତି ପାଇଁ ଏବଂ ଯେତେବେଳେ ତାଙ୍କର କନଭିନ୍ସଡ ହେଇଗଲେଣି ଯେ ହାର ହଉଛି ସୁନିଶ୍ଚିତ, ସେଇଥିପାଇଁ ଆପଣ ଦେଖନ୍ତୁ କେମିତି ସେମାନେ ବିଚଳିତ ହେଇଯାଇଛନ୍ତି। ତାପରେ ଆରମ୍ଭ କ'ଣ କଲେ? ଆରମ୍ଭ କଲେ ଆମର ଯିଏ ମାନନୀୟ ମନ୍ତ୍ରୀ ଯିଏ ଅଛନ୍ତି ଫିଲ୍ଡରେ, ତାଙ୍କୁ ଜାଣି ଶୁଣିକିରି ସଂଘବଦ୍ଧ ଆଟାକ୍। ଖାଲି ତ ଆଟାକ୍ ନୁହେଁ, ଅବଷ୍ଟ୍ରକ୍ସନ କରାଗଲା, ହୁଟକୋଲ କରାଗଲା, ଥ୍ରେଟେନ୍ କରାଗଲା। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଏକ୍ସପୋଜ ହେଲେ, ତାପରେ ପୁଣି କ'ଣ ନା ତାପରେ ଆରମ୍ଭ ହେଇଗଲା ଇଣ୍ଡିଭିଜୁଆଲି ଯୋଉ ୱାର୍କର୍ସ ଆମର ଅଛନ୍ତି, ଯୋଉ ମହିଳା କର୍ମୀ, ଯୋଉ ଯୁବ କର୍ମୀ, ଯୋଉ ଛାତ୍ର କର୍ମୀ, ଯୋଉମାନେ ଫିଲ୍ଡରେ ଅଛନ୍ତି, ତାଙ୍କୁ ଇଣ୍ଡିଭିଜୁଆଲ ବ୍ଲକ୍ କରିବାର କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହେଇଗଲା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗାଁ ଗାଁରେ ଯେତେବେଳେ କର୍ମୀ କାମ କରୁଛନ୍ତି, ଡେଲିବରେଟଲି ଅସଭ୍ୟ ଭାଷା କହିବା, ଜାଣିଶୁଣିକିରି ଝଗଡ଼ା କରିବା, ଗଣ୍ଡଗୋଳ କରିବା, ଆଉ ଏ ସବୁ ହଉଛି ଯେ କେମିତି ପ୍ରୋଭୋକ୍ଟ ହେଇକିରି ସେମାନେ ଗୋଟେ କାଉଣ୍ଟର ସେମାନେ ପାଇବେ। ଧନ୍ୟବାଦ ଆମର କର୍ମୀଙ୍କୁ ଯେ ସେ ଧୈର୍ଯ୍ୟ ଧରିକିରି ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ ଯେ ମହିଳାଙ୍କ ପ୍ରତି କୋପରି ଭାବେ ସେମାନେ ନିନ୍ଦୁକ ସାଜିଛନ୍ତି ଓଡ଼ିଶାର ବିଜେପି। ଆପଣ ଭାବନ୍ତୁ, ଜଣେ ମହିଳା ଯିଏ ମିଶନ ଶକ୍ତି ମାଙ୍କ ଭିତରୁ ଆସିଛନ୍ତି, ଆପଣ କେବଳ ତାଙ୍କୁ ନିନ୍ଦା କରିବାକୁ ଯାଇକିରି ପୁରା ସେଲ୍ଫ ହେଲ୍ପ ଗ୍ରୁପ ଯୋଉଟା ଆଦୃତ ହଉଛି ସମଗ୍ର ବିଶ୍ୱରେ, ଆରମ୍ଭ କରିଦେଲେ ତାଙ୍କୁ ବଦନାମ କରିବା ପାଇଁ। ବଦନାମ ଏମିତି ଡିଟରମିନ୍ଡ ଥିଲେ ଯେ ଆଗ ଭୁବନେଶ୍ୱରରେ କଲେ, ତାଙ୍କ ମନ ଭରିଲା ନାହିଁ। ତାପରେ ଦିଲ୍ଲୀ ଗଲେ, ସେଠି ମଧ୍ୟ ମନ ଭରିଲା ନାହିଁ। କିନ୍ତୁ ଯେତେବେଳେ ଲୋକଙ୍କଠୁ ଶୁଣିଲେ ଯେ ଯୋଉ ଆଭିମୁଖ୍ୟ ନେଉଛନ୍ତି ସେଇଟା ନିନ୍ଦା ହଉଛି, ଲୋକ ଗ୍ରହଣ କରୁନାହାନ୍ତି, ବର୍ତ୍ତମାନ ଆଉ ସେ ବିଷୟରେ କୌଣସି ଅଭିଯୋଗ ନାହିଁ କି ପଦେ କଥା ନାହିଁ। ଆମେ ସେଇଥିପାଇଁ ବିଜୁ ଜନତା ଦଳର ଟିମ୍ ଆଜି ଆସିଥିଲୁ ମାନନୀୟ କମିଶନରଙ୍କୁ ଭେଟିବା ପାଇଁ। ଆମର ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ସେଇଟା ଆଉ ଥରେ ସୂଚଉଛୁ ଯେ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସର୍ଭେଲାନ୍ସର ଆବଶ୍ୟକତା ଅଛି। ପ୍ରତ୍ୟେକ ଗାଁରେ ଏ ଯୋଉ ଅବଷ୍ଟ୍ରକ୍ସନ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି, ସାଧାରଣ ଲୋକ ହୁଅନ୍ତୁ, ଭୋଟର ହୁଅନ୍ତୁ, ଏ ସମସ୍ତଙ୍କୁ ପ୍ରୋଟେକ୍ସନର ଆବଶ୍ୟକତା ଅଛି। ତାର କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ରକ୍ତମୁଖା, ତାକୁ ଦରକାର ଯେ କେମିତି ଚାରିଆଡ଼େ ଗଣ୍ଡଗୋଳ ହଉ। ଆଉ ୟାର କାରଣ ହଉଛି ସେ ନିଶ୍ଚିତ ହେଇଗଲେଣି ଯେ ହାର, ତାଙ୍କର ହାର ଛଡ଼ା ଆଉ କିଛି ବାଟ ନାହିଁ। 3 ତାରିଖ ଦିନ ଆମେ ଭଲ ଭାବେ ଜାଣିଛୁ, ଧାମନଗର ମାଟି ସ୍ୱାଭିମାନୀ ମାଟି, ସେମାନେ ୟାକୁ ଗ୍ରହଣ କରୁନାହାନ୍ତି। 3 ତାରିଖ ଦିନ ଯୋଉ ନିଷ୍ପତ୍ତି ନେବେ ଓଡ଼ିଶାର ବିଜେପି, ମାନେ ଆମୂଳଚୂଳ ନିଷ୍ପତ୍ତି ତାଙ୍କର ବି ନେଇଛନ୍ତି ସେଠିକାର ଲୋକ ଯେ ବିଜେପିକୁ ପୁରା ପୋଛି ଦେବେ। ଏବଂ ଆପଣ ଜାଣିଥାନ୍ତୁ, 3 ତାରିଖର ନିଷ୍ପତ୍ତି ପରେ ଏଇ ଯୋଉ ମିଥ୍ୟା ବାରମ୍ବାର କମ୍ପ୍ଲେନ, ସେ କମ୍ପ୍ଲେନ ଆଉ ହବ ନାହିଁ। ଏଇ ଯୋଉ ମିଥ୍ୟା ଭିଡିଓ ହଉ, ସେଟା ବି ମଧ୍ୟ ଆଉ ହବ ନାହିଁ, କି ମିଥ୍ୟା ଅଡିଓ ହଉ, ସେଟା ମଧ୍ୟ ହବ ନାହିଁ। ଆପଣଙ୍କ ମାଧ୍ୟମରେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ ଯେ ଇଲେକ୍ସନ ଆସେ, ଇଲେକ୍ସନ ଯାଏ, କିନ୍ତୁ ଗୋଟେ କଣ୍ଡକ୍ଟ ଥାଏ।
ଯୋଉ କଣ୍ଡକ୍ଟକୁ ମାନୁନାହାନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ବାଲେ। ଏବଂ ଗୋଟେ ମିଥ୍ୟା ଭିଡିଓ ଆପଣଙ୍କ ମାଧ୍ୟମରେ ପୁଣି ଥରେ ପଚାରୁଛୁ, ସତ୍ସାହସ ଅଛି ଆପଣ କୁହନ୍ତୁ ସେ ମହିଳା ଜଣକ କିଏ ଏବଂ କୋଉଠି ଦିଆହଉଛି। ତାର ଉତ୍ତର ସେ ଦେଇପାରିବେ ନାହିଁ, ମୁଁ ଭଲ ଭାବେ ଜାଣିଛି। ସତ୍ସାହସ ଅଛି କୁହନ୍ତୁ ଯେ ଯୋଉ ଅଡିଓ କଥା କହୁଛନ୍ତି ସେ ଅଡିଓକୁ ଲୁଚେଇଛନ୍ତି କାହିଁକି? ସେ ଅଡିଓର ଯଦି ସତ୍ସାହସ ଅଛି ଯେ କାହାକୁ କେମିତି ଲାଗୁଛି ଯେ କିଛି ଟାମ୍ପରିଂ ହେଇଛି, ତାକୁ ପବ୍ଲିକ କରନ୍ତୁ। ସେଟା ମଧ୍ୟ ସେ କରିପାରିବେ ନାହିଁ, କାହିଁକି ଗୋଟେ ଫ୍ୟାବ୍ରିକେଟେଡ ଅଡିଓ ଯୋଉଥିରେ ଫେମସ୍ ଅଛି ଭାରତୀୟ ଜନତା ପାର୍ଟି IT cell ମାଧ୍ୟମରେ କେବଳ ନିଜେ ଶୁଣିଛନ୍ତି ଏବଂ ଅପବାଦ ପାଇଁ କରିଥିଲେ। ଯଦି ସତ୍ସାହସ ଅଛି, ଯୋଉ ରୁଣ୍ଡ କରିକିରି ଶ୍ରୀମତୀ ପ୍ରମିଳା ମଲ୍ଲିକକୁ ଆଟାକ୍ କରିଥିଲେ, ଆମେ ଆଶା କରିବୁ ଯେ ତାଙ୍କର ସେଇ ଉଚ୍ଛୃଙ୍ଖଳତାଟା କେମିତି ବନ୍ଦ ହଉ, ନିର୍ବାଚନ ସୁରୁଖୁରୁରେ ହଉ। ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି ଯେ ସେମାନେ ଆଶୀର୍ବାଦ କାହାକୁ ଦେବେ। ବିଚଳିତ ନ ହୁଅନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଧୈର୍ଯ୍ୟ ଧରନ୍ତୁ। ହାର ତ ହବ, କିନ୍ତୁ ଏମିତି ବିଚଳିତ ହେଇ ରକ୍ତମୁଖା ହେଲେ ଓଡ଼ିଶାର ଲୋକ କ୍ଷମା ଦେବେନି, ଧାମନଗରବାସୀ କ୍ଷମା ଦେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।